ମେ 31ରେ ସରୁଛି ଦେଶବ୍ୟାପୀ ଜାରି ରହିଥିବା ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଅବଧି। ଏହା ପୂର୍ବରୁ ଆଜି ଏ ସମ୍ପର୍କିତ ଅନେକ ପ୍ରସଙ୍ଗ ଉପରୁ ପ୍ରଶ୍ନ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ଥିବାବେଳେ ଏହାକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା କହିଛନ୍ତି ରାହୁଲ। ସ୍ଥିତି ଅଧିକରୁ ଅଧିକ ଖରାପ ଆଡ଼କୁ ଗତି କରୁଛି, କିନ୍ତୁ ଲକଡାଉନ କଟକଣା ପ୍ରତ୍ୟାହାର କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯେଉଁ ଲକ୍ଷ୍ୟ ନେଇ ଦେଶବ୍ୟାପୀ ଲମ୍ବା ଅବଧିର ଲକଡାଉନ କଟକଣା ଜାରି କରାଯାଇଥିଲା, ତାହା ଫେଲ୍ ହେବାକୁ ଯାଉଥିବା କହିଛନ୍ତି ରାହୁଲ। କରୋନା ମୁକାବିଲା ନେଇ ସରକାରଙ୍କ ପ୍ଲାନ୍ ବି କ'ଣ ବୋଲି ପ୍ରଶ୍ନ କରିବା ସହ ଆର୍ଥିକ ସ୍ଥିତି ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ଆଜି ପୁଣି ଥରେ ଭିଡିଓ କନଫରେନ୍ସିଂ ଜରିଆରେ ସାମ୍ବାଦିକ ସମ୍ମିଳନୀ କରି ଏହି ସବୁ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି।
नरेंद्र मोदी जी ने कहा था कि 21 दिन में कोरोना की लड़ाई जीती जाएगी। 4 लॉकडाउन हो गए, तकरीबन 60 दिन हो गए। हिंदुस्तान पहला देश है जो बीमारी के बढ़ते वक्त लॉकडाउन बंद कर रहा है। जो लक्ष्य नरेंद्र मोदी जी का था, वो लक्ष्य पूरा नहीं हुआ। सरकार को और प्रधानमंत्री को पूछना चाहते हैं कि अब आपका प्लान बी क्या है? बीमारी 21 दिन में गायब नहीं हुई, बीमारी बढ़ रही है, आपकी स्ट्रेटजी क्या है? लॉकडाउन को आप किस प्रकार से देखते हैं? इसको आप किस प्रकार से रिलीज करेंगे? जो हमारे मजदूर भाई बहन हैं, उनकी आप कैसे मदद करोगे? जो आप हमारे जो छोटे स्मॉल एंड मीडियम बिजनेसेस हैं, उनकी आप मदद करना चाहते हो, नहीं करना चाहते हो, क्या प्लान है? तो ये सवाल हम सरकार से पूछना चाहते हैं।
ଆଜି ଭାରତ ସବୁ ବ୍ୟବସ୍ଥା କରିସାରିଛି। ଦେଖନ୍ତୁ, ଭାରତ ଯେତେବେଳେ ସବୁ ବ୍ୟବସ୍ଥା କରିସାରିଲା, ତାପରେ ତା ଲୋକଙ୍କୁ ସେ ପଦାକୁ ଛାଡିଲା। ଯେତେବେଳେ ପିପିଇ କିଟ୍ ଦେଇ ସାରିଲା, ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ କରିସାରିଲା, ଭେଣ୍ଟିଲେଟର ଯୋଗାଡ଼ କରିସାରିଲା, ଆପଣଙ୍କର ଅକ୍ସିଜେନ ଯୋଗାଡ଼ କରାଯାଇ ସାରିଲା, ଟେଷ୍ଟିଂ ସେଣ୍ଟର ଆଜି ପାଖାପାଖି 900 ଜାଗାରେ ଟେଷ୍ଟିଂ ସେଣ୍ଟର କରାଗଲା, ତାପରେ ଭାରତ ସରକାର ତାଙ୍କ ଲୋକମାନଙ୍କୁ ନିଜ ନିଜ ରାଜ୍ୟକୁ ଛାଡିଲେ। ସେତେ ଦିନ ପର୍ଯ୍ୟନ୍ତ ଲକଡାଉନ କରି ରଖିଥିଲେ। ତେଣୁ ଏଇଟା ଗୋଟେ ସଫଳତାର ମାପକାଠି। ଆଜି ସାରା ବିଶ୍ୱ ଆଜି ଭାରତର କୋଭିଡ ମ୍ୟାନେଜମେଣ୍ଟକୁ ଯେତେବେଳେ ପ୍ରଶଂସା କରୁଛି, ସେତେବେଳେ କଂଗ୍ରେସକୁ କୋଉଠି ନା କୋଉଠି ଲାଗୁଛି ଯେ ଯଦି ସିଏ ପ୍ରଶଂସା କରିଦବ, ତାହେଲେ ହୁଏତ ତାର ରାଜନୀତି କଥା।